ଏବେ ଟାଇମ୍ ହେଇଛି 10:30। ଆଜି ହେଉଛି 15 ତାରିଖ, ମାନେ ମୁନିର ପରଦିନ ଆଜି ଆମର ଯଜ୍ଞ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା, କାରଣ ସକାଳୁ ବହୁତ ସାରା କାମ ଥିଲା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଆଜିର ଭିଡ଼ିଓଟି ଏବେ ଷ୍ଟାର୍ଟ ହେଲା। ତ ଏବେ ଆମର କଳସ ବୁଡ଼ା ହେବ। ତ ମୁଁ କଳସ ବୁଡ଼େଇବାଟା ଆପଣମାନଙ୍କୁ ଦେଖେଇବି, ତାପରେ ପୂଜା ବି ହେବ। ଚାଲନ୍ତୁ, ଏବେ ଆସିବେ, ମାନେ ମୁନି ପାଖକୁ ଯାଇଛନ୍ତି ବିଲକୁ, ତ ମୁଁ ଯାଇନି, ମୋ ପୁଅ କାନ୍ଦୁଥିଲା। ତ ସେମାନେ ଯେତେବେଳେ ଆସିବେ ଆମ ଘର ଦେଇକିନା, ମୁଁ ସେତେବେଳେ ଆପଣଙ୍କୁ ଦେଖେଇଦେବି। ମୋ ଖଜୁକୁ ଦେଖ, ଖଜୁକୁ ଦେଖ, ନୂଆ ଡ୍ରେସ୍ ପିନ୍ଧିଛି, ଉପରେ ସୁଇଟର ପିନ୍ଧିଦେଇଛି। ତ ଏବେ କଳସ ବୁଡ଼ା ହେବ, ଯେତେବେଳେ ଆସିବେ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ମୁଁ ଯାଇନି, କାରଣ ମୋ ସାନ ପୁଅ ଖାଲି କାନ୍ଦୁଛି, ତ ମୁଁ ଦେଖଉଛି। ତା ମନୁଆଟେ କେତେ ଆଜି ଟିକେ ଫୁଙ୍କେଇକି ଆଣିଲା ପରେ ଟିକେ ଖେଳୁଛି, ନହେଲେ କାନ୍ଦିକି କାଲି ଟୋଟାଲି ମାନେ ବସୁଥିଲାନି। ଖେଳୁଛି ବସି ତା ବୋଉ କତିରେ। ବାବା କାଇଁ? ଆଉ ଗୋଟେ ଆମ ଛଟିକି ଆଉ ଗୋଟେ ହେଇ ଦେଖ, ଏଇ ଆମ ହିରୋ ଦିଟା ଦେଖ। ଆମର ଏଠି କୀର୍ତ୍ତନ ଚାଲିଥିଲା, ଯେଉଁ କଳସ ବୁଡ଼ାଇବା ପାଇଁ ଯାଆନ୍ତି ଯଜ୍ଞ ଦିନ, ତ ଗାଁ ଲୋକମାନେ ମିଶିକି କୀର୍ତ୍ତନ କରନ୍ତି। ଗୋଟେ ଖୁସିରେ କେମିତି ପୁରା ନାଚୁଛନ୍ତି ଦେଖନ୍ତୁ। କଳସ ବୁଡ଼ା ହେବ, ତ ସମସ୍ତେ ସଂକଳ୍ପ କରୁଛନ୍ତି ବସିକିନା, ଗୋଲେଇ କରିକିନା ନନା ତାଙ୍କୁ ବସେଇ ଦେଇଛନ୍ତି, ବସେଇ ଦେଇ ସଂକଳ୍ପ କରୁଛନ୍ତି। ଆମ ଦେଇ ଭିଡ଼ିଓ କରୁଛନ୍ତି।
ଆମ ଖୁଡ଼ି କୁଆଡ଼େ ହଜିଗଲା? ଅପା, ଆମ ଖୁଡ଼ି କାଇଁ ଲୋ?
ଖୁଡ଼ି ଭାଇ।
କାଇଁ? ତମ ଖୁଡ଼ି ଛାଡ଼ି ଦେଇ ଆଇଲ ନା କଣ ବାଟର? ଓହୋ, ମାନେ ବାଟର କେଠି ରହିଗଲା ବୋଧେ।
ମୁଣ୍ଡିଆ ମାରିକି ଆସୁଛନ୍ତି ଦାଦା ଖୁଡ଼ି।
ପଳେଇ ଯାଇଖିନି।
ଏଇ ଠାକୁରାଣୀ କତିକି ଯିବେ ଯାଇକି।
ଶୀଘ୍ର ଶୀଘ୍ର ସବସ୍କ୍ରାଇବ କରିଦିଅ।
ପୁଣି ଆଇଲେ କୁକୁର।
ସବୁ ମାଲୋ, କାଦ।
ଦଉନୁ ତାକୁ ନହେଲେ ହେଲା।
ନଉନାହାନ୍ତି, ତମେ ପଳେଇ ଯାଉଛନ୍ତି। ଯା ଯା ଯା, ଦି ଜଣ ଯା, ଚାଲ ଯା ଯା। ଖାଲି ମୁହଁଟା ଦେଖିଲେ ନା କାନ୍ଦିବ, ମୁହଁ ନ ଦେଖିଲା ଯାଏ ହସୁଥିବ।
ଚଚର ମୋର ବସିଥିଲେ ଛାତ ଉପରେ, ଯଜ୍ଞରେ ସମସ୍ତେ ଥିଲେ, ତ ମୁଁ ପଳେଇ ଆସିଥିଲି ଚଚକୁ ନେଇ। ଚଚ କାନ୍ଦୁଥିଲା ବୋଲି ଚଚ ଖେଳୁଥିଲା ଛାତ ଉପରେ ବସିକିନା, ମୁଁ ବସିଥିଲି। ବୋଉ ବଢ଼ି ପାରିଥିଲେ, ଶୁଖା ହେଇଥିଲା। ଆଉ ଚଚ ସେଠି ଖେଳୁଛି ବସିକି, ତ କାନ୍ଦୁଥିଲା। ମୁଁ ଯାଉ ତ ଏକା ଏକା ବସିକି ସେ ଖେଳିବ ବୋଲି ମୁଁ ତାକୁ ନେଇ ପଳେଇ। ଆମର ଯଜ୍ଞରେ ଖାଇବା ହେଇଥିଲା ଭାତ, ଡାଲି, ଫୁଲକୋବି ତରକାରୀ, ଖଟା, ପନିର ଆଉ ପାଏସ ହେଇଥିଲା। ବୋଉ ଆଣିଥିଲେ ମୋ ପାଇଁ ଖାଇବା। ହେଇଲୋ, ବୁଟ ଭିତରେ ଆମ ନାଇଁ, ଖୁଡ଼ିର ଥିଲା। ତମେ କି ଗୀତ ନାଚିବ? ଗୁଆ ଘିଅ ନାଚିବନି କେହି? ଏଇ ମାମୁନି, ମାଉନି ଝିଅ କଣ ମାଉନି ଝିଅ କଣ? ଏ ମାଉନି ଝିଅକୁ ଦେଖ। ତମେ ନାଚ, ତାକୁ ଡାକନି। ମାନେ କେ ଗୁଆ ଥିଲା ଯଜ୍ଞର। ତ ଆମେ ଯାଇଥିଲୁ ସନ୍ଧ୍ୟାବେଳେ। ବୋଉ ଆମର ବସି ଖାଲି ଯେତେ ଥର ସହା ହେଲା ବେଳକୁ ଜୁହାର ହେଉଛନ୍ତି, ସହା ହେଲା ବେଳକୁ ଜୁହାର ହେଉଛନ୍ତି। ଯଜ୍ଞରେ ତ ବୋଉ ଆମର କମଳ ଦେଉଛନ୍ତି, ଜଣେ କିଏ ଆସି ମାଗିଲେ ଯଜ୍ଞ ହଉ ହଉ। ଏତିକି, ଯେହେତୁ ବହୁତ ବଡ଼ ଅଛି ଭିଡ଼ିଓଟା, ତ ପାର୍ଟ 2 ମୁଁ ଆଉ ଗୋଟେ ପକେଇବି। ପାର୍ଟ 1, ପାର୍ଟ 2 କରିଦେଇଛି ମୁଁ, ଦୁଇଟା ପାର୍ଟ କରିଦେଇଥିଲି ଯଜ୍ଞକୁ, ବହୁତ ବଡ଼ ଭିଡ଼ିଓ।